ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଆପଣଙ୍କର OSSSC combined exam ମାତ୍ର ଆଉ 2 ଦିନ ରହିଲା, ଆପଣଙ୍କ ପାଖରେ ସମୟ ନାହିଁ। ତ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଗୋଟିଏ ରିଭିଜନ୍ ହେବା ନିହାତି ଜରୁରୀ। ସବୁ ସବଜେକ୍ଟର ରିଭିଜନ୍ ନିହାତି ହେବା ଜରୁରୀ। ତ ମୁଁ ଆଜି ଆପଣଙ୍କ ସହିତ ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି ହିଷ୍ଟ୍ରିର ଗୋଟେ ଫୁଲ୍ ରିଭିଜନ୍ ମକ୍। ଆପଣଙ୍କର ଟୋଟାଲ୍ ଇଣ୍ଡିଆନ୍ ହିଷ୍ଟ୍ରିର, ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ହେଉ କିମ୍ବା ଆପଣଙ୍କର ଆନିସିଏଣ୍ଟ ହେଉ କିମ୍ବା ମେଡିଭାଲ ହେଉ, ତିନୋଟି ଯାକର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଏଇ କ୍ଲାସ୍ରେ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଗୁଡ଼ିକ କି ଆପଣଙ୍କର OSSSC combined ଏକ୍ଜାମ୍ରେ ଆସିବା ପରିକା ପ୍ରଶ୍ନ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ନିଜେ ଚୁଜ୍ କରିକି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ପୁରା କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓଟିକୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି ଭିଡ଼ିଓଟି, ଜମାରୁ ମିସ୍ କରନ୍ତୁ ନାହିଁ। ଓକେ, ଆଉ ମୁଁ ଏଇସବୁ କୋଶ୍ଚିନ୍ର PDF ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ BS study circle official. ଏଇସବୁ କୋଶ୍ଚିନ୍ର ଆପଣମାନେ ଲିଙ୍କ୍ ପାଇଯିବେ, PDF ମଧ୍ୟ ପାଇଯିବେ, ସବୁକିଛି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଓକେ, ଆଉ ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଯେଉଁ 2 ଦିନ ଭିତରେ ସବୁ ସବଜେକ୍ଟର ଗୋଟେ ଗୋଟେ କମ୍ପ୍ଲିଟ୍ ରିଭିଜନ୍ କମ୍ବୋ ପ୍ୟାକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଯଦି ଭିଡ଼ିଓଟିରୁ କିଛି ବି ନଲେଜ୍ ଗେନ୍ କରିବେ, ତ ପ୍ଲିଜ୍ ଖୁସିର ସହିତ ଗୋଟେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Who is known as the father of civil service in India? ଆପଣଙ୍କର ଇଣ୍ଡିଆରେ ସିଭିଲ୍ ସର୍ଭିସର ଜନକ ବୋଲି କାହାକୁ କୁହାଯାଏ ବା father of civil service in India ବୋଲି କାହାକୁ କୁହାଯାଏ? ତ ଅପସନ୍ସ କ'ଣ କ'ଣ ଦେଇଛି? ଜର୍ଜ ବାର୍ଲୋ ନା ଲର୍ଡ଼ ମିଣ୍ଟୋ ପ୍ରଥମ, ଲର୍ଡ଼ ୱେଲେସଲି ନା ଲର୍ଡ଼ କର୍ଣ୍ଣୱାଲିସ୍? ତ ଆପଣଙ୍କର father of civil service in India କାହାକୁ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସ୍। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ ଏସବୁ ଉପରେ ଡିଟେଲ୍ସ ଡିସ୍କସନ୍ କରିବାକୁ। ମୁଁ ନିଶ୍ଚିତ ଡିସ୍କସନ୍ କରିବି। ଆପଣଙ୍କର ଆଗକୁ OPSC ASO exam ଆସୁଛି, ତ ସେଥିରେ ମୁଁ ଆପଣଙ୍କର କମ୍ପ୍ଲିଟ୍ ଚାପ୍ଟର ୱାଇଜ୍ ସବୁ କରିବାକୁ ଯାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣଙ୍କ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ହେଇଗଲେ ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି ଆମେ ସବୁ କ୍ୱେଶ୍ଚିନ୍କୁ କରିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first meeting of Indian National Congress was held in Bombay in 1885 AD under the leadership of dash. ଦେଖ, କାହାର ଲିଡରସିପ୍ରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅନୁଷ୍ଠିତ ହେଇଥିଲା 1885ରେ? ଜାଣିଥିବେ, ଫାଷ୍ଟ ମିଟିଂ ଅନୁଷ୍ଠିତ ହେଇଥିଲା 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବମ୍ବେଠାରେ। ସେଟା କାହାଙ୍କ ଲିଡରସିପ୍ ବା କାହାଙ୍କ ନେତୃତ୍ୱରେ ସେଇଟା ହେଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? ଦାଦା ଭାଇ ନାରୋଜି, ସାର୍ ସି ଶଙ୍କର ନାୟର ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ବଦରୁଦ୍ଦିନ ତ୍ୟାବଜୀ? ତ ଆପଣଙ୍କର କାହାର ଲିଡରସିପ୍ରେ 1885 ମସିହା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମିଟିଂ ଅନୁଷ୍ଠିତ ହେଇଥିଲା, ସେଟା କାହାଙ୍କର ଲିଡରସିପ୍ରେ ହେଇଥିଲା? ନା ଆପଣଙ୍କୁ ଉମେଶ ଚନ୍ଦ୍ର ବାନାର୍ଜୀଙ୍କର ନେତୃତ୍ୱରେ, ଲିଡରସିପ୍ରେ ହେଇଥିଲା। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଏଇ ମିଟିଂରେ ଆପଣଙ୍କର ବହୁତ ସାରେ 72 English educated person ସବୁ ଜଏନ୍ ହେଇଥିଲେ ଏବଂ ଏଥିରେ ବହୁତ ମାତ୍ରାରେ ଆଡ଼ଭୋକେଟ୍ ଥିଲେ, ଟ୍ରେଡର୍ସ ଥିଲେ, ଜମିଦାର ମଧ୍ୟ ଏଇ ମିଟିଂରେ ଆଟେଣ୍ଡ କରିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? On which among the following dates Jallianwala Bagh massacre took place? ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ବଡ଼ ଦୁଃଖଦ ଜିନିଷ ଆପଣଙ୍କର। ସେଟା ଆପଣଙ୍କର କେବେ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡଟି ଆପଣଙ୍କର କେବେ ହେଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? ଏପ୍ରିଲ 16 1919 ନା ଏପ୍ରିଲ 13 1919 ନା ଏପ୍ରିଲ 3 1919 ନା ଏପ୍ରିଲ 14 1919? ଆପଣମାନେ ବହୁତ ଭଲ ଭାବରେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଥିବେ, କିନ୍ତୁ ଏଥିରେ ଯେଉଁ ଅପସନ୍ ଦେଇଛି ଆପଣମାନଙ୍କୁ କନଫ୍ୟୁଜ୍ କରିପାରେ। ତ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକତା ନାହିଁ। ଜାଲିଆନାବାଗ ହତ୍ୟାକାଣ୍ଡ ତ ଆପଣଙ୍କର କେବେ ହେଇଥିଲା? ଏପ୍ରିଲ 13 1919ରେ ହେଇଥିଲା। କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ଏକ୍ଜାମ୍ରେ ଆସିବା ପରିକା କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆପଣଙ୍କର ଜାଣିଥିବେ, ଜାଲିଆନାବାଗ ହତ୍ୟାକାଣ୍ଡରେ ଆପଣଙ୍କର 379 ପିପୁଲ୍ ମରିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ଅନୁମାନ କରାଯାଏ କି ଏହାଠୁ ଅଧିକ ମଧ୍ୟ ପିପୁଲ୍ ମରିଛନ୍ତି। ଆପଣଙ୍କର ଯେଉଁ ଜେନେରାଲ ବ୍ରିଗେଡ଼ିୟର ହ୍ୟାରି ଡାୟର ଅର୍ଡ଼ର କରିଥିଲେ କି ଆଖି ବୁଜା ଗୁଳିକାଣ୍ଡ କରିବାକୁ, ସେଥିରେ ଆପଣଙ୍କର ଅଧିକ ପିପୁଲ୍ ମରିଥିବାର ଅନୁମାନ କରାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁସାରେ 379 ପିପୁଲ୍ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଆପଣଙ୍କର ପଞ୍ଜାବର ଅମୃତସରଠାରେ ଅବସ୍ଥିତ ଜାଲିଆନାବାଗ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
Lucknow Pact was signed between Indian National Congress and dash in 1916. Lucknow Pact ହେଇଥିଲା, ଆପଣମାନେ ଜାଣିଥିବେ ଲକ୍ଷ୍ନୌ ପ୍ୟାକ୍ଟ, ସେଟା କେବେ ସାଇନ୍ ହେଇଥିଲା ଏବଂ ସେଥିରେ କିଏ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସାଙ୍ଗରେ କିଏ ଆପଣଙ୍କର ଚୁକ୍ତିପତ୍ର ଦସ୍ତଖତ କରିଥିଲେ? ତ ଦେଖନ୍ତୁ, ସେଟା 1916 ହେଇଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ, 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ସେଟା କାହା କାହା ମଧ୍ୟରେ ହେଇଥିଲା? ଜଣେ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଉ ଗୋଟେ କ'ଣ କୋଶ୍ଚିନ୍ ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି? ମୁସଲିମ ଲିଗ୍ ନା ଲର୍ଡ଼ ଇରାନୀ ନା ଗଦର ପାର୍ଟି ନା ହର୍ଷ HRSA। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ମୁସଲିମ ଲିଗ୍। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ କମ୍ପ୍ଲିଟ୍ ଏଇ ରିଭିଜନ୍ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ ଜମାରୁ। ଆପଣଙ୍କର ଫୁଲ୍ କଭରେଜ୍ ହେଇଯିବ। ହିଷ୍ଟ୍ରି, ମଡ଼ର୍ଣ୍ଣ ଇଣ୍ଡିଆ, ଆପଣଙ୍କର ମେଡିଭାଲ ଇଣ୍ଡିଆ, ଆନିସିଏଣ୍ଟ ଇଣ୍ଡିଆ, ତିନୋଟି ଯାକ ପୁରା କମ୍ପ୍ଲିଟ୍ ଡିସ୍କସନ୍ ହେଇଯିବ ଏ ଭିଡ଼ିଓରେ। ତ ବହୁତ ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଦେଖିବେ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following newspaper started by Motilal Nehru? Motilal ନେହେରୁଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପରକୁ ଷ୍ଟାର୍ଟ କରାଯାଇଥିଲା? କେଉଁ ନ୍ୟୁଜ୍ ପେପର ଆରମ୍ଭ ହୋଇଥିଲା ମୋତିଲାଲ ନେହେରୁଙ୍କ ଦ୍ୱାରା? ତ ଅପସନ୍ସ କ'ଣ କ'ଣ ଦେଇଛି? ଇଣ୍ଡିପେଣ୍ଡେଣ୍ଟ, ୟଙ୍ଗ ଇଣ୍ଡିଆ, ସୋସିଆଲିଷ୍ଟ ନା ଫ୍ରି ପ୍ରେସ୍ ଜର୍ନାଲ। ତ ନ୍ୟୁଜ୍ ପେପର ଯେଉଁ ମୋତିଲାଲ ନେହେରୁଙ୍କ ଦ୍ୱାରା ଯେଉଁଠି ଆରମ୍ଭ ହୋଇଥିଲା ବା ଷ୍ଟାର୍ଟ ହେଇଥିଲା, ସେଇ ନ୍ୟୁଜ୍ ପେପର ନେମ୍ଟା କ'ଣ ନା ଇଣ୍ଡିପେଣ୍ଡେଣ୍ଟ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଟା କେବେ ଷ୍ଟାର୍ଟ ହେଇଥିଲା ନା ଆପଣଙ୍କର 1998, 1919 ମସିହାରେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପରଟା ଷ୍ଟାର୍ଟ ହେଇଥିଲା ମୋତିଲାଲ ନେହେରୁଙ୍କ ଦ୍ୱାରା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who was the last ruler of Shishunaga dynasty? Shishunaga dynasty, ଦେଖନ୍ତୁ, ମେଡିଭାଲ ଇଣ୍ଡିଆ, ଆନିସିଏଣ୍ଟ ଇଣ୍ଡିଆ, ମୁଁ ଆପଣଙ୍କୁ କହିଥିଲି ନା, ତିନୋଟି ଯାକରୁ ଆସିଛି କ୍ୱେଶ୍ଚିନ୍। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଚୁଜ୍ କରିକି ଆଣିଛି। ତ ଦେଖନ୍ତୁ, ଶିଶୁନାଗ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ଅପସନ୍ କ'ଣ ଦେଇଛି? କାଳାଶୋକ, ନନ୍ଦୀବର୍ଦ୍ଧନ ନା ନାଗାଦଶକ ନା ଉଦୟିନୀ। ତ ଆପଣଙ୍କର ଶିଶୁନାଗ ଡାଇନେଷ୍ଟି ଆପଣମାନେ ଭଲ ଭାବରେ ଜାଣିଥିବେ। ଶିଶୁନାଗ ଡାଇନେଷ୍ଟି ଆପଣଙ୍କର 412 ବିସିରେ, 412 ବିସିରେ ଆପଣଙ୍କର ଏଷ୍ଟାବ୍ଲିଶଡ ହେଇଥିଲା। ତାର ଲାଷ୍ଟ ରୁଲର କିଏ ଥିଲେ ନା ନନ୍ଦୀବର୍ଦ୍ଧନ ଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଆପଣମାନଙ୍କ ପାଖରେ ସମୟ ନାହିଁ, କମ୍ପ୍ଲିଟ୍ ରିଭିଜନ୍ ସବୁ କରି ପକାନ୍ତୁ। ଆପଣମାନେ ସବୁ ସବଜେକ୍ଟର ରିଭିଜନ୍ କରନ୍ତୁ। ମୁଁ ଆପଣଙ୍କ ସହିତ ସବୁ ସବଜେକ୍ଟର ରିଭିଜନ୍ କରିବି। ଆପଣମାନଙ୍କୁ କଥା ଦେଇଥିଲି କି ଓଡ଼ିଶା ଜିକେ 10 ଦିନ ଭିତରେ ସାରିବି। ଆପଣମାନେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ 10 ଦିନ ଭିତରେ କେମିତି ମୁଁ ଆପଣଙ୍କୁ ଓଡ଼ିଶା ଜିକେ କମ୍ପ୍ଲିଟ୍ କଲି ଏବଂ କମ୍ପ୍ଲିଟ୍ ଓଡ଼ିଆ ମଧ୍ୟ ସାରିଛି। ଆପଣମାନେ ଯଦି OPSC ASO exam ପାଇଁ କିମ୍ବା OSSS exam ପାଇଁ କହିଥିଲେ କି ସାର୍, OSSS exam ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ସାରି ଦିଅନ୍ତୁ, ତ ମୁଁ ଆପଣଙ୍କର ଓଡ଼ିଆର ଯାହା ବି ପଡ଼ିବ OSSS combined ଏକ୍ଜାମ୍ରେ ଲଗଭଗ ସବୁ ସାରି ସାରିଲିଣି। ଆଉ ଗୋଟେ ଦୁଇଟା କ୍ଲାସ୍ରେ ଓଡ଼ିଆ ସରିଯିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The Indus Valley people commonly use the following metals or alloys. ଆପଣଙ୍କର ଇଣ୍ଡସ୍ ଭ୍ୟାଲି ପିପୁଲ୍ ବା ସିନ୍ଧୁ ସଭ୍ୟତାର ଲୋକମାନେ କମନଲି କେଉଁ ମେଟାଲ ସବୁ ୟୁଜ୍ କରୁଥିଲେ? ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଏଇସବୁ ମେଟାଲ ଭିତରୁ। ତ ଆପଣଙ୍କର gold, silver, copper, brass, bronze, iron, ଏଇ ଭିତରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ପିପୁଲ୍ ମାନେ କମନଲି କେଉଁ ମେଟାଲ ବା କେଉଁ ଆଲୟ ସବୁ ୟୁଜ୍ କରୁଥିଲେ? ଦେଖନ୍ତୁ, ସେତିକି ବେଳେ ଆପଣଙ୍କର ଆଇରନ୍ର ବ୍ୟବହାର ଜାଣିନଥିଲେ, ତ ସେ ଅବଭିୟସ୍ କଥା ସେ ଆଇରନ୍ର ୟୁଜ୍ କରୁନଥିବେ। ତ ଏଇ ପାଞ୍ଚଟି ଯାକ ୟୁଜ୍ କରୁଥିବେ, ଗୋଲ୍ଡ କରୁଥିବେ, ସିଲଭର କରୁଥିବେ, କପର, ବ୍ରାସ୍, ବ୍ରୋଞ୍ଜ ଏସବୁ ୟୁଜ୍ କରୁଥିବେ। ତ ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ ନା 1, 2, 3, 4 and 5 ହେବ। ତ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Which of the following pillar edicts talks about welfare of people? ଆପଣଙ୍କର ପିପୁଲ୍ ମାନଙ୍କର, ଲୋକମାନଙ୍କର ସମୃଦ୍ଧି ବିଷୟରେ କେଉଁ ପିଲାର ବା କେଉଁ ସ୍ତମ୍ଭ ଅଶୋକଙ୍କର ସୂଚନା ଦେଉଛି? ତ ଅଶୋକଙ୍କର କେଉଁ ସ୍ତମ୍ଭ ବା କେଉଁ ପିଲାର ସୂଚନା ଦେଉଛି ୱେଲଫେୟାର ଅଫ୍ ପିପୁଲ୍ ପାଇଁ? ତ ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି? ଥାର୍ଡ଼, ଫୋର୍ଥ, ଫିଫ୍ଥ ନା ସିକ୍ସଥ। କେଉଁ ପିଲାର ଆପଣଙ୍କୁ ୱେଲଫେୟାର ଅଫ୍ ପିପୁଲକୁ ସୂଚାଉଛି ଅଶୋକଙ୍କର ନା ଆପଣଙ୍କର ସିକ୍ସଥ ପିଲାର? ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ଅଶୋକଙ୍କ ବିଷୟରେ ନିହାତି ଗୋଟିଏ କ୍ୱେଶ୍ଚିନ୍ ଆସିବ। ଅଶୋକଙ୍କ ଭିତରେ ଯେତେ କ୍ୱେଶ୍ଚିନ୍ ହେଇପାରିବ ଆପଣମାନେ କରନ୍ତୁ। ଓକେ, ସେଥିରୁ କ୍ୱେଶ୍ଚିନ୍ ନିହାତି ଆସିବ ଆପଣଙ୍କର ହିଷ୍ଟ୍ରିରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following Buddhist scholars wrote the Buddha Charita? ତ କେଉଁ ବୁଦ୍ଧିଷ୍ଟ ସ୍କଲାର ବା କେଉଁ ବୁଦ୍ଧିଷ୍ଟ ଲେଖକ ବା ପୋଏଟ୍ ବୁଦ୍ଧ ଚରିତ ରଚନା କରିଥିଲେ? ବୁଦ୍ଧ ଚରିତ କିଏ ରଚନା କରିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? ବସୁମିତ୍ର ନା ଅଶ୍ୱଘୋଷ ନା ଆପଣଙ୍କର ଚରକ, ନାଗାର୍ଜୁନ। ତ କିଏ ଆପଣଙ୍କର ବୁଦ୍ଧ ଚରିତଟି ରଚନା କରିଥିଲେ ବା ବୁଦ୍ଧ ଚରିତର ରାଇଟର କିଏ? ନା ଆପଣଙ୍କର ଅପସନ୍ ବି ଅଶ୍ୱଘୋଷ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ। ଆଉ ସେଥିରେ ମଧ୍ୟ କୁଇଜ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି, ଆପଣମାନେ କୁଇଜ୍ ମଧ୍ୟ ପାଇପାରିବେ ଡେଲି ବେସିସ୍ରେ। ତ ମୋ ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣ ଜଏନ୍ ହେଇପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following Chinese traveller was sent to the Harsha's court 646 AD? 646 ଏଡିରେ କେଉଁ ଚାଇନିଜ୍ ଟ୍ରାଭେଲରକୁ ପଠାଯାଇଥିଲା ହର୍ଷଙ୍କର ଦରବାରକୁ, ହର୍ଷଙ୍କର କୋର୍ଟକୁ 646 ଏଡିରେ ପଠାଯାଇଥିଲା କେଉଁ ଚାଇନିଜ୍ ଟ୍ରାଭେଲରଙ୍କୁ? ତ ଅପସନ୍ସ କ'ଣ କ'ଣ ଦେଇଛି? ଫାଏ ହେନ୍ ନା ହୁସାନ୍ତ ଚାଙ୍ଗ ନା ଆପଣଙ୍କର ଇ ସିଂ ନା ଆପଣଙ୍କର ୱାଙ୍ଗ ହିନ୍ ସି। ତ ଆପଣଙ୍କର କେଉଁ ଚାଇନିଜ୍ ଟ୍ରାଭେଲରଙ୍କୁ ପଠାଯାଇଥିଲା ହର୍ଷଙ୍କର କୋର୍ଟକୁ ବା ହର୍ଷଙ୍କର ଦରବାରକୁ କେଉଁ ଚାଇନିଜ୍ ଟ୍ରାଭେଲରଙ୍କୁ ପଠାଯାଇଥିଲା? ନା ଆପଣଙ୍କର ୱାଙ୍ଗ ହିନ୍ ସି। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which of the following is the largest Harappan or Indus Valley civilization site? ଆପଣଙ୍କର ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଇଣ୍ଡସ୍ ଭ୍ୟାଲି ବା ହରପ୍ପାନ୍ ସିଭିଲାଇଜେସନ୍ର ଗୋଟିଏ ଲାର୍ଜେଷ୍ଟ ସାଇଟ୍? ଆପଣମାନେ ଜାଣିଥିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟିଏ ସେଇଟା ଗୋଟେ ବହୁତ ଏରିଆରେ ସ୍ପ୍ରେଡ୍। ଆପଣଙ୍କର ଇଣ୍ଡିଆ, ପାକିସ୍ତାନ ହେଉ, ଆଫଗାନିସ୍ତାନ ହେଉ, ହରିୟାଣା ହେଉ, ଏଇଟା ଗୋଟେ ବହୁତ ଏରିଆରେ ସ୍ପ୍ରେଡ୍। ତ ଏମାନଙ୍କ ଭିତରୁ କେଉଁଟା ହେଉଛି ଗୋଟେ ଲାର୍ଜେଷ୍ଟ ସାଇଟ୍? ତ ଅପସନ୍ସ କ'ଣ କ'ଣ ଦେଇଛି? ହରପ୍ପା, ମହେଞ୍ଜୋଦାରୋ, ରାକ୍ଷୀଗଡ଼ି ନା ମେହେରଗଡ଼। ତ ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍ ବା ଇଣ୍ଡିଆନ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆପଣଙ୍କର ରାକ୍ଷୀଗଡ଼ଟା ଗୋଟିଏ ଲାର୍ଜେଷ୍ଟ ସାଇଟ୍। ଓକେ, ଯେଉଁଟାକି ଆପଣଙ୍କର ହରିୟାଣାରେ ଅବସ୍ଥିତ। ଓକେ, ରାକ୍ଷୀଗଡ଼ ହେଉଛି ଗୋଟେ ଲାର୍ଜେଷ୍ଟ ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Who of the following is considered as the father of the idea of Pakistan? ଆପଣଙ୍କର କାହାକୁ କୁହାଯାଏ ଏମାନଙ୍କ ଭିତରୁ father of the idea of Pakistan? Okay, ଆପଣମାନେ ଅପସନ୍ ଦେଖନ୍ତୁ, ମହମ୍ମଦ ଇକବାଲ ନା ମହମ୍ମଦ ଅଲି ଜିନ୍ନା ନା ଚୌଧୁରୀ ରହମତ ଅଲି, ନନ୍ ଅଫ୍ the above. ତ ଏମାନଙ୍କ ଭିତରୁ ଆପଣମାନେ ଭଲ ଭାବରେ ଜାଣିଥିବେ କ୍ୱେଶ୍ଚିନ୍ ଆନ୍ସର୍ ଆଶା କରୁଛି, କିନ୍ତୁ ଆପଣଙ୍କର ମନରେ ଗୋଟେ କନଫ୍ୟୁଜ୍ ଥିବ କି ମହମ୍ମଦ ଅଲି ଜିନ୍ନାଙ୍କୁ କୁହାଯାଏ କି ନା? ମହମ୍ମଦ ଅଲି ଜିନ୍ନାଙ୍କୁ କୁହାଯାଏ ନାହିଁ। ଆପଣଙ୍କ ମହମ୍ମଦ ଇକବାଲଙ୍କୁ father of the idea of Pakistan ବୋଲି କୁହାଯାଏ। ଓକେ, ମହମ୍ମଦ ଇକବାଲଙ୍କର ଅନ୍ୟ ନାମ ହେଉଛି ଆପଣଙ୍କର କ'ଣ ନା ଆଲାମ ଇକବାଲ। ତାଙ୍କୁ ମଧ୍ୟ ସ୍ପିରିଚୁଆଲ ଫାଦର ଅଫ୍ ପାକିସ୍ତାନ ବୋଲି କୁହାଯାଏ। ଓକେ, ମହମ୍ମଦ ଇକବାଲଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତିକା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ କମ୍ପ୍ଲିଟ୍ ରିଭିଜନ୍ ସବୁ ମୁଁ ଏଇ ଚ୍ୟାନେଲରେ ଆଣିବାକୁ ଚାହୁଁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆଉ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରୁଥାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which among the following was the capital of Bahmani Sultanate? ଆପଣଙ୍କର ଏମାନଙ୍କ ଭିତରୁ କେଉଁଟା ବାହାମାନି ସୁଲତାନର କ୍ୟାପିଟାଲ ଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? ହଲେବିଡୁ ନା ଗୁଲବର୍ଗ ନା ହୁମ୍ପି ନା ବାଦାମୀ। ତ ଆପଣଙ୍କର ବାହାମାନି ସୁଲତାନ ବା ବାହାମାନି ଏମ୍ପାୟାରର କେଉଁଟା ଥିଲା ଗୋଟିଏ କ୍ୟାପିଟାଲ ଏମାନଙ୍କ ଭିତରୁ? ତ ଆପଣଙ୍କର କ'ଣ ଥିଲା ନା ଗୁଲବର୍ଗ ଥିଲା ଆପଣଙ୍କର ବାହାମାନି ସୁଲତାନେଟର କ୍ୟାପିଟାଲ, ଯେଉଁଟାକି ଆପଣଙ୍କର 1347ରୁ 1425 ପର୍ଯ୍ୟନ୍ତ ଥିଲା ଗୁଲବର୍ଗ କ୍ୟାପିଟାଲ। ଦେନ୍ 1425ରେ ଅହମ୍ମଦ ଶାହା ସିଫ୍ଟ କରିଦେଲେ କ୍ୟାପିଟାଲ କେଉଁଠୁ ନା ଗୁଲବର୍ଗ ଟୁ ବିଦାରକୁ କ୍ୟାପିଟାଲ ସିଫ୍ଟ କରିଦେଲେ। ଓକେ, ଅହମ୍ମଦ ଶାହା ସିଫ୍ଟ କରିଦେଲେ ଗୁଲବର୍ଗ ଟୁ ବିଦାରକୁ। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Which among the following Mughal emperor had prohibited smoking and use of tobacco in 1617 AD? 1617 ଏଡିରେ କେଉଁ ମୋଗଲ ସମ୍ରାଟ ବା ମୋଗଲ ରାଜା ବା ମୋଗଲ କିଙ୍ଗ ମନା କରିଦେଇଥିଲେ ସ୍ମୋକିଂ ଏବଂ ଟୋବାକୋ ୟୁଜ୍ କରିବାକୁ ପ୍ରୋହିବିଟ୍ ବା ମନା କରିଦେଇଥିଲେ, ବାରଣ କରିଥିଲେ? କେଉଁ ରାଜା, ମୋଗଲ ଏମ୍ପରର, କେଉଁ ମୋଗଲ ଏମ୍ପରର? ତ ଅପସନ୍ସ କ'ଣ କ'ଣ ଦେଇଛି? ଆକବର, ଜାହାଙ୍ଗୀର, ଶାହାଜାହାନ ନା ଔରଙ୍ଗଜେବ। ତ ଆପଣମାନଙ୍କର କିଏ ମନା କରିଥିଲେ ବା କିଏ କାହାଙ୍କ ରାଜଦରବାରରେ ମନା ଥିଲା କି ଟୋବାକୋ ଏବଂ ସ୍ମୋକିଂ କରିବା ମନା ଥିଲା? ତ ସେ ହେଉଛନ୍ତି ଆପଣଙ୍କର ଜାହାଙ୍ଗୀର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯିଏକି ଆପଣମାନଙ୍କର 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ ଜାହାଙ୍ଗୀର। ସେ 1617 ଏଡିରେ ଏସବୁ ମନା କରିଥିଲେ ବା ପ୍ରୋହିବିଟେଡ୍ କରିଥିଲେ ଟୋବାକୋ ଏବଂ ସ୍ମୋକିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
How many times did Mahmud of Ghazni invaded and plundered the northern India? ଆପଣଙ୍କର ଉତ୍ତର ଭାରତରେ ମାମୁଦ ଗଜନୀ, ଆପଣମାନେ ଯେ ଭଲ ଭାବରେ ଜାଣିଥିବେ ତାଙ୍କୁ ଭଲ ଭାବରେ, ବହୁତ ହିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ୍ କରୁଛନ୍ତି ମାମୁଦ ଗଜନୀ। ସେ କେତେ ଥର ଆପଣଙ୍କର ଉତ୍ତର ଭାରତରେ ଆକ୍ରମଣ କରିଥିଲେ ବା ଇଣ୍ଡିଆ ଉପରେ ସେ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ କ'ଣ ଦେଇଛି ଦେଖନ୍ତୁ, 14, 16, 17, 19। ତ ସେ କେତେ ଥର ଆକ୍ରମଣ କରିଥିଲେ ନର୍ଦର୍ନ ଇଣ୍ଡିଆ ଉପରେ ବା ଆପଣଙ୍କର ଇଣ୍ଡିଆ ଉପରେ? 17 ଟାଇମ୍ସ ବା 17 ଥର ଆପଣଙ୍କର ଆକ୍ରମଣ କରିଥିଲେ। ତାଙ୍କର ସୋମନାଥ ମନ୍ଦିର ଲୁଣ୍ଠନ ବହୁତ ବଡ଼ କେସ୍, ଆପଣମାନେ ତାକୁ ଜାଣିଥିବେ, ଶୁଣିଥିବେ ମଧ୍ୟ ହିଷ୍ଟ୍ରିରେ ବହୁତ ଥର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Which of the following started the construction of Qutub Minar? ଆପଣଙ୍କର କୁତୁବ ମିନାର ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ଫେମସ୍ ପ୍ଲେସ୍ କୁତୁବ ମିନାର। ତ ଏହାର କନଷ୍ଟ୍ରକ୍ସନ୍ କାମ ବା ୟାକୁ ଷ୍ଟାର୍ଟ କିଏ କରିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ନା ଆରାମ ଶାହା। ତ କୁତୁବ ମିନାରର କନଷ୍ଟ୍ରକ୍ସନ୍ କାମ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is called Hazar Dinar? ହଜାର ଦିନାରୀ କାହାଙ୍କୁ କୁହାଯାଏ? ଏମାନଙ୍କ ଭିତରୁ କାହାଙ୍କୁ ହଜାର ଦିନାରୀ ବୋଲି କୁହାଯାଏ ବା ହଜାର ଦିନାରୀ ବୋଲି ସମ୍ବୋଧନ କରାଯାଏ? ତ ଅପସନ୍ସ କ'ଣ କ'ଣ ଦେଇଛି? ଉଲୁଗ ଖାନ, ନୁସରତ ଖାନ, ମଲ୍ଲିକ କପୁର ନା ନନ୍ ଅଫ୍ the above. ତ ଆପଣଙ୍କର ହଜାର ଦିନାରୀ ବୋଲି ଏମାନଙ୍କ ଭିତରୁ କାହାଙ୍କୁ କୁହାଯାଏ? ଆପଣମାନେ ଭଲ ଭାବରେ ଜାଣିଥିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ମଲ୍ଲିକ କପୁରଙ୍କୁ ହଜାରୀ ଦିନାରୀ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following was the last Mughal ruler? ଏମାନଙ୍କ ଭିତରୁ କିଏ ହେଉଛନ୍ତି ଲାଷ୍ଟ ମୋଗଲ ରୁଲର? ତ ଦେଖନ୍ତୁ ଅପସନ୍ କ'ଣ କ'ଣ ଦେଇଛି? ଆକବର ଦ୍ୱିତୀୟ, ଶାହା ଆଲାମ ଦ୍ୱିତୀୟ ନା ଅହମ୍ମଦ ଶାହ ନା ବାହାଦୁର ଶାହ ଦ୍ୱିତୀୟ। ତ ମୋଗଲ ରୁଲର, ଶେଷ ମୋଗଲ ରୁଲର କିଏ ଏମାନଙ୍କ ଭିତରୁ କିଏ ନା ଆପଣଙ୍କର ଅପସନ୍ ଦେଖନ୍ତୁ, ବାହାଦୁର ଶାହ ଦ୍ୱିତୀୟ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଧ୍ୟାନର ସହିତ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ରିଭିଜନ୍। ଆପଣଙ୍କର ମନେ ପଡ଼ିଯିବ କି ହିଷ୍ଟ୍ରିର କ'ଣ କ'ଣ ସବୁ ମୁଁ ପଢ଼ିଥିଲି, କ'ଣ ଛାଡ଼ିଥିଲି, ଏସବୁ ଜିନିଷ ଆପଣଙ୍କର ମନେ ପଡ଼ିଯିବ। ଆନିସିଏଣ୍ଟ ହେଉ, ମେଡ଼ିଭାଲ ହେଉ, ଆପଣଙ୍କର ମଡ଼ର୍ଣ୍ଣ ହେଉ, ସବୁତକର ମୁଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଏ ଯେଉଁ କୋଶ୍ଚିନ୍ ସବୁ ବାଛି ବାଛି ଚୁଜ୍ କରି କରି OSSSC combined ଏକ୍ଜାମ୍ରେ ପଡ଼ିଲା ପରିକା କୋଶ୍ଚିନ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି। Okay, who among the following king was a contemporary of both Mahavir and Buddha? ଆପଣଙ୍କ ଏଇ ଭିତରୁ କେଉଁ ରାଜା ବୋଥ୍ ମହାବୀର ଏବଂ ବୁଦ୍ଧଙ୍କର କଣ୍ଟେମ୍ପୋରାରୀ ବା ସମସାମୟିକ ଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? ଅଜାତ ଶତ୍ରୁ, ନନ୍ଦୀବର୍ଦ୍ଧନ ନା ବିମ୍ବିସାର ନା ଅଶୋକ। ତ କିଏ ବୋଥ୍ ବୁଦ୍ଧ ଏବଂ ମହାବୀରଙ୍କର କଣ୍ଟେମ୍ପୋରାରୀ ଥିଲେ? ତ କିଏ ଥିଲେ ନା ଆପଣଙ୍କର ବିମ୍ବିସାର ଥିଲେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, କଣ୍ଟେମ୍ପୋରାରୀରୁ କ୍ୱେଶ୍ଚିନ୍ ଆସୁଛି ଏବଂ କେଉଁ ଟ୍ରାଭେଲର, କେଉଁ ପୋଏଟ୍ ତାଙ୍କ ସମୟର ଥିଲେ, ଏଇସବୁ ଉପରୁ କ୍ୱେଶ୍ଚିନ୍ ଆପଣଙ୍କ ହିଷ୍ଟ୍ରିରେ ନିହାତି ଆସିବ। ତ ଏଇସବୁ କ୍ୱେଶ୍ଚିନ୍କୁ ନିହାତି ଦେଖିକି ଯିବେ। ଓକେ, ଆପଣଙ୍କ ପାଖରେ ଆଉ ଟାଇମ୍ ନାହିଁ, ତ ପ୍ଲିଜ୍ ରିଭିଜନ୍ ଭିଡ଼ିଓ ହିଁ କେବଳ ଦେଖନ୍ତୁ, ଆପଣମାନଙ୍କର ରିଭିଜନ୍ କରନ୍ତୁ ବାରମ୍ବାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Nalanda University was founded by which of the following? Nalanda ୟୁନିଭର୍ସିଟିର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? କାହାଙ୍କ ଦ୍ୱାରା ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠିତ କରାଯାଇଥିଲା ବା ସ୍ଥାପନା କରାଯାଇଥିଲା? ଅପସନ୍ସ କ'ଣ କ'ଣ ଦେଇଛି? କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ସମୁଦ୍ରଗୁପ୍ତ ନା ନନ୍ ଅଫ୍ the above. ତ ନାଳନ୍ଦା ୟୁନିଭର୍ସିଟି କିଏ ସ୍ଥାପନା ବା ପ୍ରତିଷ୍ଠା କିଏ କରିଥିଲେ? ତ ଦେଖନ୍ତୁ କିଏ କରିଥିଲେ ନା ଆପଣଙ୍କର କୁମାରଗୁପ୍ତ କରିଥିଲେ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କୁମାରଗୁପ୍ତଙ୍କୁ ମଧ୍ୟ ଗୋଟେ ଟାଇଟେଲ୍ ଦିଆଯାଇଥିଲା, ତାଙ୍କର ନାମ କ'ଣ ଦିଆଯାଇଥିଲା, ଟାଇଟେଲ୍ କ'ଣ ଦିଆଯାଇଥିଲା ତାଙ୍କୁ? ମହେନ୍ଦ୍ରାଦିତ୍ୟ ମଧ୍ୟ ବୋଲି କୁହାଯାଏ କୁମାରଗୁପ୍ତଙ୍କୁ। ଓକେ, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In the year 1901, who among the following was appointed as the commissioner for the inspection of entire Indian Railways? ଆପଣଙ୍କର ଇଣ୍ଡିଆନ୍ ରେଲୱେଜ୍, ଟୋଟାଲ ଇଣ୍ଡିଆନ୍ ରେଲୱେଜ୍କୁ ଇନ୍ସପେକ୍ସନ୍ ବା ତଦାରଖ କରିବା ପାଇଁ 1901 ମସିହାରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଥିଲା କମିଶନର ରୂପରେ? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି? ୱିଲିୟମ ଆକୱାର୍ଥ ନା ଥୋମାସ୍ ରୋବର୍ଟସନ୍ ନା ଡେଭିଡ୍ ଆଟେନବର୍ଗ ନା ଲର୍ଡ ଷ୍ଟାଲିନ୍। ତ ଆପଣଙ୍କର କାହାଙ୍କୁ ଆପଏଣ୍ଟ କରାଯାଇଥିଲା କମିଶନର ହିସାବରେ ନା ଆପଣଙ୍କର ଥୋମାସ୍ ରୋବର୍ଟସନ୍କୁ ଆପଏଣ୍ଟ କରାଯାଇଥିଲା କମିଶନର ହିସାବରେ ଇଣ୍ଡିଆନ୍ ରେଲୱେଜ୍ର ଇନ୍ସପେକ୍ସନ୍ ବା ତଦାରଖ କରିବାରେ।
ଯାହାଙ୍କ ଦ୍ୱାରା କି ଆପଣଙ୍କର ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ସୂଚନା ଦିଆଯାଇଥିଲା ଏବଂ ଇଣ୍ଡିଆନ୍ ରେଲୱେ ବୋର୍ଡ଼ ଆପଣଙ୍କର 1905 ମସିହାରେ ଯାହାଙ୍କ ଦ୍ୱାରା ହିଁ ସ୍ଥାପନ କରାଯାଇଥିଲା, 1905 ମସିହାରେ ଇଣ୍ଡିଆନ୍ ରେଲୱେ ବୋର୍ଡ଼। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who among the following was the first Indian woman to be arrested during the non-cooperation movement? ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ କେଉଁ ମହିଳାଙ୍କୁ ଆରେଷ୍ଟ କରାଯାଇଥିଲା, ଯିଏକି ପ୍ରଥମ ମହିଳା ଇଣ୍ଡିଆନ୍ ଓମେନ୍, ପ୍ରଥମ ଇଣ୍ଡିଆନ୍ ଓମେନ୍ ଆରେଷ୍ଟ ହେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ? ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଯେକୌଣସି ପ୍ରଥମ ହେଉ କିମ୍ବା ଆପଣଙ୍କର ଇଣ୍ଡିଆର ଯେକୌଣସି ପ୍ରଥମ ହେଉ, ଖାସ କରି ଆପଣଙ୍କର ଫାଷ୍ଟ ଓମେନ୍, ଏଇସବୁ ଉପରୁ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ଆସୁଛି। ଆକୁ ଧ୍ୟାନର ସହିତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ତ କେଉଁ ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଆରେଷ୍ଟ ହେଇଥିଲେ କୋଅପରେସନ୍ ମୁଭମେଣ୍ଟ ସମୟରେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଗୁଲାବ କୌର ନା ବାସନ୍ତୀ ଦେବୀ, ସରୋଜିନୀ ନାଇଡୁ ନା ମାଳତୀ ଚୌଧୁରୀ? ତ କାହାଙ୍କୁ ପ୍ରଥମେ ଆପଣଙ୍କର କାରାଗାର ହେଇଥିଲା ବା ଆପଣଙ୍କୁ ଆରେଷ୍ଟ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ? ସେ ହେଉଛନ୍ତି କିଏ ନା ବାସନ୍ତୀ ଦେବୀ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବାସନ୍ତୀ ଦେବୀ କିଏ ନା ଆପଣଙ୍କର ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସଙ୍କର ୱାଇଫ୍ ସେ ଥିଲେ। ଓକେ, ତାଙ୍କୁ କାହିଁକି ଆରେଷ୍ଟ କରାଯାଇଥିଲା? କାହିଁକି ନା ସେ ଆପଣଙ୍କର ଖଦିକୁ ସେଲ୍ କରୁଥିଲେ। ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟରେ ଜାଣିଥିବେ, ଆପଣଙ୍କର ବିଦେଶୀ ବସ୍ତୁ ଯେତେ ତାକୁ ବର୍ଜନା କରି ଆପଣଙ୍କର ସ୍ୱଦେଶୀ ବସ୍ତୁକୁ ବିକ୍ରୟ ବା ପ୍ରସାର ପ୍ରଚାର କରାଯାଉଥିଲା। ତ ସେହି ସମୟରେ ଆପଣଙ୍କ ବାସନ୍ତୀ ଦେବୀ ଆପଣଙ୍କ ଖଦିକୁ ବିକ୍ରି କରୁଥିଲେ, ତ ତାଙ୍କୁ ସେହି ସମୟରେ ଆରେଷ୍ଟ କରାଯାଇଥିଲା। ତାଙ୍କୁ ପରେ ମଧ୍ୟ 1973, 1973 ମସିହାରେ ମଧ୍ୟ ପଦ୍ମବିଭୂଷଣ ଆୱାର୍ଡ଼ ବା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? During the rule of which of the following Governor General the census of Indian was started? ଆପଣଙ୍କର ପ୍ରଥମ ଜନଗଣନା ବା ପ୍ରଥମ ସେନ୍ସସ୍ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଷ୍ଟାର୍ଟ ହେଇଥିଲା? ତ ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଲର୍ଡ଼ ମାୟୋ, ଲର୍ଡ଼ ଲିଟନ୍ ନା ଲର୍ଡ଼ ରିପନ୍, ଲର୍ଡ଼ କର୍ଜନ? ତ କାହାଙ୍କ ସମୟରେ ଆପଣଙ୍କର ପ୍ରଥମ ଜନଗଣନା ବା ପ୍ରଥମ ସେନ୍ସସ୍ ଷ୍ଟାର୍ଟ ହେଇଥିଲା? ତ ସେ ହେଉଛନ୍ତି ଲର୍ଡ଼ କର୍ଜନ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ପ୍ରଥମେ ଷ୍ଟାର୍ଟ ହେଇଥିଲା କେବେ ନା 1881ରେ ଆପଣଙ୍କର ପ୍ରଥମ ସେନ୍ସସ୍ ଷ୍ଟାର୍ଟ ହେଇଥିଲା। ସେହି ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କର୍ଜନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଉ ଆଜିର ଶେଷ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣମାନେ ଏଇଥିରୁ କେତେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ ଏବଂ ୟା ପରେ କେଉଁ ସବଜେକ୍ଟର ରିଭିଜନ୍ ଷ୍ଟାର୍ଟ ହେବ, ଆପଣମାନେ ମଧ୍ୟ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ question, which of the following took Shivaji's help against the Mughals? ଆପଣଙ୍କର ଶିବାଜୀକୁ କିଏ ହେଲ୍ପ କରିଥିଲେ ମୋଗଲମାନଙ୍କ ବିରୁଦ୍ଧରେ ଲଢ଼ିବା ସମୟରେ? ଶିବାଜୀକୁ କିଏ ଏମାନଙ୍କ ଭିତରୁ ହେଲ୍ପ କରିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି? ମହମ୍ମଦ କୁଲି କୁତୁବ ଶାହ ନା ଇବ୍ରାହିମ କୁତୁବ ଶାହ ନା ଅବୁଲ ହସନ ନା ଅବଦୁଲ କୁତୁବ ଶାହ? ତ ଆପଣଙ୍କର ଶିବାଜୀଙ୍କୁ ହେଲ୍ପ କରିଥିଲେ କିଏ ମୋଗଲମାନଙ୍କ ବିରୁଦ୍ଧରେ ନା ଆପଣଙ୍କର ଅବୁଲ ହସନ ସାହାଯ୍ୟ କରିଥିଲେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ଆଜି ପାଇଁ ଏତିକି। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କି ଏହା ପର ସବଜେକ୍ଟ ଆପଣଙ୍କର କେଉଁ ସବଜେକ୍ଟର ୱିକ୍ ଅଛି, ତାକୁ ରିଭିଜନ୍ ଆପଣଙ୍କ ସହିତ ମୁଁ କରିବି। ଆପଣଙ୍କର କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ଲାଇକ୍ ସାହାଯ୍ୟରେ ମୋତେ କହିବେ। ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you very much to all of you.